ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome you guys back to Mudi Wheels। ତ ଆଜି ଆମେ ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ରେ କଥା ହେବା, ହଁ, ଯେଉଁଟାକି ଏବେ ଓଡ଼ିଶାରେ ପୁରା ଚର୍ଚ୍ଚାରେ ଅଛି। ତ ସେଇଟା ହେଉଛି ଭରତପୁର କେସ୍। ଆଉ ଏ କେସ୍ଟା ଏବେ ଏତେ ହାଇଲି ସେନ୍ସିଟିଭ୍ ହେଇସାରିଲାଣି, ଯେଉଁଥିରେ କି ଓଡ଼ିଶାର ପୁଲିସ ଫୋର୍ସ ଆଉ ଓମେନ୍ ସେଫ୍ଟି ଉପରେ କ୍ୱେଶ୍ଚିନ୍ ମାର୍କ ଆସୁଛି। ଖାଲି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ କି ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ବାହାରେ ବି, ଓଡ଼ିଶା ବାହାରେ ବି ଲୋକମାନେ ଏଇ ଟପିକ୍ରେ କଥା ହେଉଛନ୍ତି। ତାପରେ ମୁଁ ଯେତିକି ୟୁଟ୍ୟୁବ୍ ଆଉ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ଦେଖିଲି, ମ୍ୟାକ୍ସିମମ୍ କେସ୍ରେ ମାନେ ଗୋଟିଏ ପର୍ସପେକ୍ଟିଭ୍ ଉପରେ ହିଁ କଥା ହେଉଛନ୍ତି। ତ ଆଜି ଏଇ ଭିଡ଼ିଓରେ ଆମେ ଏଇ ଯେଉଁ କେସ୍ଟା ଘଟିଛି, ୟାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲକୁ ଆନାଲିସିସ୍ କରିବା। ଏଇଟା କମ୍ପ୍ଲିଟଲି ମୋର ହିଁ ଓପିନିଅନ୍ ହେବ। ମୁଁ କୌଣସି କ୍ୟାରେକ୍ଟରକୁ ଏଥିରେ ସପୋର୍ଟ କରୁନି କି କାହା ଇନଫ୍ଲୁଏନ୍ସରେ ଆସିକି ଏ ଭିଡ଼ିଓ ବନଉନି। ତ ଭିଡ଼ିଓର ଡିଟେଲ୍ସକୁ ଯିବା ଆଗରୁ ତମମାନେ ଫାଷ୍ଟ ଜାଣିଦିଅ କି ଘଟଣାଟା କ'ଣ ହେଇଥିଲା, ଷ୍ଟୋରି କ'ଣ ଥିଲା ସେଦିନର। ତ ଏଇଟା 14th of September ରାତିର ଘଟଣା। ତ ଆମେ କହିପାରିବା କି ଏଇଟା 15th September 1 AMର ଇନସିଡେଣ୍ଟ, ଯେଉଁଥିରେ କି ଏଥିରେ ଜଣେ ଲେଡି ଲୟର ଅଛନ୍ତି ଆଉ ତାଙ୍କ ଫିଅନ୍ସେ ଅଛନ୍ତି, ଯିଏକି ଜଣେ ଆର୍ମି କ୍ୟାପ୍ଟେନ୍। ସେମାନେ ଯେତେବେଳେ ଭୁବନେଶ୍ୱରରୁ ତାଙ୍କର ରେଷ୍ଟୁରାଣ୍ଟକୁ କ୍ଲୋଜ୍ କରି ରାତିରେ ଘରକୁ ଫେରୁଥିଲେ ତାଙ୍କ କାରରେ, 11-12 ଜଣ ଗୁଣ୍ଡା ତିନିଟା କାରରେ ସେମାନଙ୍କୁ ଚେସ୍ କରିଥିଲେ। ତାପରେ ସେମାନଙ୍କୁ ଅଟକେଇଥିଲେ, ସେମାନଙ୍କ ଉପରେ ଆଟାକ୍ ହେଇଥିଲା। ତ ବହୁତ ହିଟେଡ୍ ଆର୍ଗୁମେଣ୍ଟ ବି ହେଇଥିଲା ଆଉ କିଛି ଫିଜିକାଲ ଫାଇଟ୍ ବି ହେଇଥିଲା ତାଙ୍କ ଭିତରେ। ଦେନ୍ ସେଇ ସିଚୁଏସନରୁ ଖସିକିନା ଆସିକି ଏଇ ଯେଉଁ କପଲ୍ ଅଛନ୍ତି, ଏମାନେ ଭରତପୁର ପୋଲିସ ଷ୍ଟେସନକୁ ଯାଇଥିଲେ। କିନ୍ତୁ ଭରତପୁର ପୋଲିସ ଷ୍ଟେସନରୁ ତାଙ୍କୁ କିଛି ବି ହେଲ୍ପ ମିଳିନଥିଲା। ଇଭିନ୍ if ତାଙ୍କ ଏଫଆଇଆର୍ ବି ରେଜିଷ୍ଟର ହେଇନଥିଲା ପୋଲିସ ଷ୍ଟେସନରେ। ଓଲଟା ଏଇ ଯେଉଁ କପଲ୍ ଅଛନ୍ତି, ଲେଡି ଲୟର ଆଉ ତାଙ୍କ ଫିଅନ୍ସେ, ଦୁଇ ଜଣଙ୍କୁ ପୋଲିସ ତାଙ୍କ ରିମାଣ୍ଡରେ ରଖିଥିଲେ ଲକଅପ୍ରେ। ଆଉ ଲେଡି ଲୟର ଯେଉଁ ମିଡ଼ିଆରେ ବାଇଟ୍ ଦେଇଛନ୍ତି, ତାଙ୍କ ହିସାବରେ ତାଙ୍କ ସହିତ କିଛି ଫିଜିକାଲ ଭର୍ବାଲ ଆବ୍ୟୁଜ୍ ବି ହେଇଥିଲା ଆଉ ସେ ମଲେଷ୍ଟ ବି ହେଇଥିଲେ ପୋଲିସ ଅଫିସରଙ୍କ ଠାରୁ। ଦେନ୍ ମର୍ଣ୍ଣିଂ 6ଟାରେ ସେ ଯେଉଁ ଲେଡି ଲୟର ଅଛନ୍ତି, ତାଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ନିଆ ହେଇଥିଲା। ତ ସେମ୍ ଦିନ ଇଭିନିଂରେ ସେ ଲେଡି ଲୟର ଯିଏ ଥିଲେ, ସେ ଗୋଟେ ମିଡ଼ିଆ ଇଣ୍ଟରଭ୍ୟୁରେ କିଛି ବାଇଟ୍ ଦେଇଥିଲେ। ଆଉ ତାର କ୍ଲିପ୍ଟା ମୁଁ ଏବେ ତୁମମାନଙ୍କୁ ପ୍ଲେ କରି ଦେଖେଇ ଦେଉଛି। ସେ ବାଇଟ୍ କ'ଣ ଦେଇଥିଲେ, ତୁମମାନେ ବି ଦେଖ।
उनको चाहती थी कि वो एफआईआर लिखे या पेट्रोल भेजे या कुछ करे। उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। जब मैंने उनको बताने की कोशिश की कि मैं एक लॉयर हूँ और उनका बनता है इस टाइम पे एफआईआर लिखना, ये उनकी ड्यूटी है, तो उन्होंने मुझ पे और गुस्सा किया। थोड़ी देर बाद जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया।
ତ ଏବେ ଆମେ ଦେଖିବା ସେଦିନ ରାତିରେ ଆକ୍ଚୁଆଲି କ'ଣ ହେଇଥିଲା, ଯେଉଁଟା ଲେଡି ଲୟର ଯେଉଁ ନ୍ୟାରେଟିଭ୍ ସେଟ୍ କରିଛନ୍ତି ମିଡ଼ିଆ ଆଗରେ ହଉ ଆଉ ପୋଲିସ ଆଗେନଷ୍ଟରେ ବି ଯେଉଁ ସବୁ କଥା କହିଛନ୍ତି, ତ ସେଇ ଘଟଣାଟା କେତେ ଠିକ୍, କେତେ ଭୁଲ, ସେଇଟା ଏବେ ଆମେ ଭିଡ଼ିଓରେ ଆଗକୁ ଡିସ୍କସ୍ କରିବା। ତ ଫାଷ୍ଟ ତମକୁ ମୁଁ ଆଉ ଗୋଟେ ଭିଡ଼ିଓ ବି ଦେଖେଇ ଦେଉଛି। ଏଇ ଭିଡ଼ିଓଟା ଏଇ ଭିଡ଼ିଓ ଗୋଟେ କୌଣସି ବାର୍ର, ଯେଉଁଥିରେ କି ତମମାନେ କ୍ଲିଅରଲି ଦେଖିପାରୁଥିବ ଲେଡି ଜଣଙ୍କ ଡ୍ୟାନ୍ସ କରୁଛନ୍ତି। ଆଉ ତାଙ୍କର ବାର୍ର ବିଲ୍ଟା ବି ପବ୍ଲିକ୍ ହେଇଛି, ଯେଉଁଥିରୁ ଜଣାପଡ଼ୁଛି ଯେ ସେମାନେ ଆଲକୋହଲ କନଜ୍ୟୁମ୍ କରିଥିଲେ। ଦେନ୍ ଏଇ ଭିଡ଼ିଓରେ ତମମାନେ ଦେଖିପାରୁଥିବ କି ଲେଡି ଜଣକ କେତେ ଆଗ୍ରେସିଭ୍ ଥିଲେ, ଇଭେନ୍ if ସେ ଲିଫ୍ଟର ଡୋର୍ସକୁ ବହୁତ ଆଗ୍ରେସିଭଲି କିକ୍ କରୁଛନ୍ତି। ତ ଏଇ କଣ୍ଡିସନରେ ସେମାନେ କାର୍ ଚଲେଇ ଘରକୁ ଯାଇଛନ୍ତି, which is maybe a drink and drive situation. Then ଲେଡ଼ିଙ୍କ ହିସାବରେ ତାଙ୍କୁ 11-12 ଜଣ ଗୁଣ୍ଡା ତାଙ୍କୁ ଚେସ୍ କରିଥିଲେ, ତାଙ୍କ କାରକୁ ଚେସ୍ କରିଥିଲେ। କିନ୍ତୁ ସେମାନେ କେହି ଗୁଣ୍ଡା ନଥିଲେ, ସେମାନେ ବି କଲେଜ ଷ୍ଟୁଡେଣ୍ଟ ଥିଲେ। ତ ତାପରେ ସେ 11-12 ଜଣ କଲେଜ ଷ୍ଟୁଡେଣ୍ଟ ଲେଡି ଲୟର ଆଉ ତାଙ୍କ ଫିଅନ୍ସେ ଯେଉଁ କାରରେ ଥିଲେ, ସେ କାରର ପିଛା କରିଥିଲେ, ଚେସ୍ କରିଥିଲେ ତାକୁ ଆଉ ସେମାନଙ୍କ କାରକୁ ଅଟକେଇଥିଲେ। ତାପରେ ତାଙ୍କ ଭିତରେ କିଛି ଆର୍ଗୁମେଣ୍ଟ ହେଇଥିଲା, ଯେଉଁଟାକି ପରେ ଟିକେ ଇଣ୍ଟେନ୍ସ ବି ହେଇଯାଇଥିଲା।
I'm not speaking with you. I'm speaking with the people who are trying to misbehave with me. आप कौन हो? कौन है मोहन माझी? I don't know who is Mohan Majhi.
भैया, भैया, अमन चले। अरे भाई, चलो।
I think Prime Is
Chief Minister. ଚାଲ ଅମନ।
ତ ଏବେ ଯେଉଁ ତମମାନେ ଭିଡ଼ିଓଟା ଦେଖିଲ, ଏଥିରୁ କ୍ଲିଅରଲି ଜଣାପଡ଼ୁଛି, ସେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ତାଙ୍କ ଭିତରୁ କହୁଛି ମୋହନ ମାଝୀ ଓଡ଼ିଶାର ପ୍ରାଇମ୍ ମିନିଷ୍ଟର। ତ ଏଇଥିରୁ ତମମାନେ ବି ଜାଣିପାରୁଥିବ, ମୁଁ ଯାହା ଗେସ୍ କରୁଛି, ତମମାନେ ମେ ବି ସେଇଟା ଫିଲ୍ କରିପାରିବ କି ଏମାନେ ବି ସୋବର ନଥିଲେ, ଏମାନେ ବି ଡ୍ରଙ୍କ ଥିଲେ। ଦେନ୍ ଲେଡ଼ିଙ୍କ କହିବା ହିସାବରେ ସେମାନେ ଏଇ ସିଚୁଏସନ୍ରୁ ଖସି ଯାଇକିନା ପୋଲିସ ଷ୍ଟେସନକୁ ଯାଇଛନ୍ତି। ତ ଏବେ ତମମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି। ତ ଏଇ ଭିଡ଼ିଓରେ ତମମାନେ ବି ଦେଖିପାରୁଥିବ କି ସେ ଲେଡି ଜଣଙ୍କ ବି ବହୁତ ଗାଳିଗୁଲଜ କରୁଛନ୍ତି ସେ ପିଲାମାନଙ୍କୁ, ଆଉ ସେଇ ପିଲାମାନେ ବି ତାଙ୍କୁ ଇକ୍ୱାଲି ରିପ୍ଲାଏ ବି ଦେଉଛନ୍ତି। ତାପରେ ଲେଡ଼ିଙ୍କର ଯିଏ ଫିଅନ୍ସେ, ତାଙ୍କୁ ଯେତେବେଳେ କାରକୁ ନେବାକୁ ଟ୍ରାଏ କରୁଛନ୍ତି, ଲେଡି ଜଣଙ୍କ ପୁଣି ତାଙ୍କୁ ପେଲିକିନା ଆସିକିନା ପୁଣି ଲାଇକ୍ ତାଙ୍କର ବି ଇନଭଲଭମେଣ୍ଟ ଏଇ ସିଚୁଏସନରେ ଇକ୍ୱାଲି ହିଁ ଅଛି।
Don't show overconfidence. Don't show overconfidence. ଚାଲ ଅମନ। ଫାଲତୁ କଥା କହୁନା।
ତ ଏଠି ଯଦି ଆମେ ଆଉ ଗୋଟେ ପର୍ସପେକ୍ଟିଭ ଦେଖିବା, ସେଇ ଯେଉଁ 12 ଜଣ ପିଲା ଥିଲେ, ତ ସେମାନଙ୍କ ହିସାବରେ ଏ ଲେଡି ଜଣଙ୍କ ତାଙ୍କୁ କିଛି ବ୍ୟାଡ୍ ଗେସ୍ଚର କରିଛନ୍ତି କାରରେ ଗଲାବେଳେ। ଦେନ୍ ସେମାନେ ତାଙ୍କ କାରରେ ଲେଡି ଆଉ ତାଙ୍କ ଫିଅନ୍ସେଙ୍କ କାରକୁ ଚେସ୍ କରିଛନ୍ତି ଆଉ ତାଙ୍କ କାରକୁ ଅଟକେଇକିନା ଏମାନେ ତାଙ୍କ ସହିତ ଗୋଟେ ଆର୍ଗୁମେଣ୍ଟ କରିଛନ୍ତି। କିନ୍ତୁ ଲେଡିଙ୍କ କହିବା ହିସାବରେ ସେଇଟା ତାଙ୍କ କାର୍, ସେ ଯାହା ବି କଲେ।
मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना।
आप कौन हो?
इधर इधर। मैम, मैम।
आप
ସେଇଟା ତାଙ୍କ କାର୍, ସେ କିଛି ବି କରିପାରିବେ ତା ଭିତରେ, which is correct. ମୁଁ ବି ସେଥିରେ ସହମତ ହେଉଛି, ଯେହେତୁ ସେଇଟା ସେମାନଙ୍କ ପର୍ସନାଲ ସ୍ପେସ୍, ସେମାନେ ଯାହା ବି କଲେ। ଏ ପିଲାମାନଙ୍କୁ ସେମିତି ରିଆକ୍ଟ କରିବାର ନଥିଲା। ଯେହେତୁ ଜଣେ ଓମେନ୍, ଜଣେ ଲେଡି ସେ କାରରେ ଅଛନ୍ତି, ତ ତାଙ୍କୁ ଚେସ୍ କରିବା, ତାଙ୍କ କାରକୁ ଅଟକେଇବା, ତାଙ୍କ ସହିତ ଆର୍ଗୁମେଣ୍ଟସ୍ କରିବା, ସେଇଟା ତାଙ୍କର ଠିକ୍ ହେଲାନି। ଆଉ ସେଇ ଟାଇମ୍ରେ ସେମାନେ ଯଦି ଟିକେ ମାଇଣ୍ଡଫୁଲି ସିଚୁଏସନ୍କୁ ନେଇଥାନ୍ତେ, ହଁ, ମେ ବି ସେମାନେ ଡ୍ରଙ୍କ ଅଛନ୍ତି ଆଉ ସେମାନେ ଗୋଟେ ଫ୍ରେଣ୍ଡ ସର୍କିଲରେ ଅଛନ୍ତି, ତାଙ୍କୁ କେହି କିଛି ପ୍ରଭୋକ କରିଛି ଆଉ ଏମାନେ ବି ସେଇ ପ୍ରଭୋକେସନରେ ଆସିକିନା ଏସବୁ କରିଛନ୍ତି, ଯେଉଁଟାକି ଠିକ୍ ଅଛି। କିନ୍ତୁ ଯେହେତୁ ଏଥିରେ ଜଣେ ଲେଡି ଇନଭଲ୍ଭ ଅଛନ୍ତି, ତ ଏଥିରେ କଥା ସିଧା ଓମେନ୍ ସେଫ୍ଟି ଉପରକୁ ଆସୁଛି। ଗୋଟେ କାରରେ ଯଦି ଜଣେ ଲେଡି, ଜଣେ ଓମେନ୍ ଅଛନ୍ତି ଆଉ ସେ କିଛି ବି କରନ୍ତୁ, ତ ଏମାନଙ୍କୁ ଯାଇ ତାଙ୍କ କାରକୁ ଅଟକେଇକିନା ଏଇ ଆର୍ଗୁମେଣ୍ଟକୁ ଏତେ ହିଟେଡ୍ ଅପ୍ କରେଇବାର ନଥିଲା। ତ ଏମାନେ ଏତେ ଇମୋସନାଲ ନ ହେଇ ଟିକେ ମେଣ୍ଟାଲି ଆଉ କାମଲି ଏ ସିଚୁଏସନଟାକୁ ହ୍ୟାଣ୍ଡେଲ କରିଥିଲେ କଥା ଏତେ ଆଗକୁ ହିଁ ବଢ଼ି ନଥାନ୍ତା। ଦେନ୍ ଏଇ ଇନସିଡେଣ୍ଟ ପରେ ଲେଡି ଆଉ ତାଙ୍କ ଫିଅନ୍ସେ ଯିଏ, ସିଏ ଭରତପୁର ପୋଲିସ ଷ୍ଟେସନକୁ ଯାଇଛନ୍ତି। ଆଉ ପୋଲିସ ଷ୍ଟେସନରେ ଯେତେବେଳେ ଏମାନେ ଯାଇ ପହଞ୍ଚନ୍ତି, ପୋଲିସ ଷ୍ଟେସନରେ ବହୁତ କମ୍ ପୋଲିସ ଅଫିସର ଥିଲେ, which is kind of considerable, କାହିଁକି ନା ମେ ବି ପୋଲିସ ମାନେ ପେଟ୍ରୋଲିଂରେ ଯାଇଥିବେ। ଦେନ୍ ଲେଡ଼ିଙ୍କ କହିବା ହିସାବରେ ସେଥିରେ ସେଇ ଟାଇମ୍ରେ ଯିଏ ପୋଲିସ ଷ୍ଟେସନ ଇନଚାର୍ଜ ଥିଲେ, ସେ ଗୋଟେ ନାଇଟିରେ ପୋଲିସ ଷ୍ଟେସନରେ ବୁଲୁଥିଲେ। ତ ଏଠି ପୋଲିସର ବି କୋଉଠି ନା କୋଉଠି ଭୁଲ ଅଛି, କାହିଁକି ନା ସେମାନେ ତାଙ୍କ ଡ୍ୟୁଟି ଠିକ୍ସେ କରୁନଥିଲେ। ତ ଏବେ ମୁଁ ତମକୁ ଗୋଟେ ଭିଡ଼ିଓ ଦେଖାଉଛି, ଲେଡି ଜଣଙ୍କ ପୋଲିସ ଷ୍ଟେସନରେ ପହଞ୍ଚିଲା ପରର ଭିଡ଼ିଓ ଏଇଟା।
करना घर जाके करेगी पति के सामने। अरे, आपको वीडियो बनाने से कुछ नहीं मिलेगा मैडम, घर जा।
यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं सारा कंसिडरेशन बहुत ही अमेजिंग है मैम। क्या हो गया मैम? ऑब्सेस्ड विद मी? कितना रिकॉर्ड करोगी? कैमरा तो जीबी भर जाएगा आपका।
ତ ଏଇ ଭିଡ଼ିଓ ତମମାନେ ଦେଖିପାରୁଥିବ କି ଲେଡି ଜଣକ ଯାଇକି ପୋଲିସ ଷ୍ଟେସନର ଡୋରକୁ ବହୁତ ଆଗ୍ରେସିଭଲି ନକ୍ କରୁଛନ୍ତି। ତ ଲେଡି ଜଣକ ଯେମିତି ଗୋଟେ ପୋଲିସ ଅଫିସରଙ୍କ ସହିତ କଥା ହେଉଛନ୍ତି, ଇଭିନ୍ if କିଛି ପର୍ସନାଲ କମେଣ୍ଟ ବି କରୁଛନ୍ତି, ଏଟା ବି କୌଣସି ଦୃଷ୍ଟିରୁ ଠିକ୍ କଥା ନୁହେଁ। ଆଉ ମୁଁ ତ ଜାଣିପାରୁନି ପୋଲିସ ଷ୍ଟେସନରେ ଡୋର୍ସ କ'ଣ ପାଇଁ ଲକ୍ ଅଛି, ଲାଇଟ୍ସ କ'ଣ ପାଇଁ ବନ୍ଦ ଅଛି। ତାପରେ ଲେଡିଙ୍କ ହିସାବରେ ପୋଲିସ ମାନେ ତାଙ୍କ ସହିତ ବହୁତ ହି ଖରାପ ବ୍ୟବହାର କରିଛନ୍ତି।
ତାଙ୍କୁ ଫିଜିକାଲି ଆଣ୍ଡ ଭର୍ବାଲି ଆବ୍ୟୁଜ୍ ବି କରିଛନ୍ତି। କୌଣସି ବି ଆର୍ମି ପର୍ସନାଲକୁ ତମେ ଜେଲରେ ପୁରେଇ ପାରିବନି, ଯେଉଁଠିକି ପୋଲିସର କିଛି ନା କିଛି ଭୁଲ ରହୁଛି। ତା ସହିତ ଆମେ ଆଉ ଗୋଟେ ଆଙ୍ଗଲ ବି ଯଦି ଦେଖିବା, ଏମାନେ ଦୁଇ ଜଣ ଡ୍ରଙ୍କ ଅଛନ୍ତି ଆଉ ଏମାନଙ୍କ ବିହେଭିଅର, ଏଇ ଲେଡି ଜଣକ ଯେମିତି ପୋଲିସ ଅଫିସରଙ୍କ ସହିତ କଥା ହେଉଛନ୍ତି, ସେଇ ବିହେଭିଅର ବି ଦେଖିଲେ ମୋତେ ନର୍ମାଲ ଲାଗୁନି। ଦେନ୍ ନେକ୍ସଟ ମର୍ଣ୍ଣିଂ 6ଟାରେ ପୋଲିସ ତାକୁ ନେଇକିନା ଯାଇଛି ମେଡ଼ିକାଲ ଟେଷ୍ଟ କରିବା ପାଇଁ। ଆଉ ସେଇ ଭିଡ଼ିଓ ଫୁଟେଜ ବି ତମମାନେ ଦେଖ। ତ ତମମାନେ ଦେଖିଲ ଭିଡ଼ିଓଟା। ତାପରେ ସେମ୍ ଡେ ଇଭିନିଂରେ ଲେଡି ଜଣଙ୍କ କେମିତି ମିଡ଼ିଆ ଆଗରେ ତାଙ୍କର ବାଇଟ୍ ଦେଇଛନ୍ତି, ସେଇଟା ବି ତମମାନେ ଦେଖ।
थोड़ी देर में एक मेल ऑफिसर आके मेरा किक मारना शुरू किया कंटिन्यूअसली और उन्होंने मुझे बोला कि कितने बार तुम रहोगी, क्योंकि मैं बहुत ज्यादा चिल्ला रही थी हेल्प के लिए, बहुत ज्यादा चिल्ला रही थी हेल्प के लिए।
ତ ଏଠି କ୍ଲିଅରଲି ଦେଖାଯାଉଛି କି ଲେଡି ଜଣଙ୍କର ହାତରେ ଫ୍ରାକ୍ଚର ହେଇଛି ଆଉ ସେ ହ୍ୱିଲ୍ ଚେୟାରରେ ଅଛନ୍ତି ଆଉ ସେ କଣ୍ଟିନ୍ୟୁଅସଲି ମାନେ କାନ୍ଦୁଛନ୍ତି। ବଟ୍ ତମେ ଯଦି ୟା ପ୍ରିଭିୟସ୍ କ୍ଲିପ୍ଟା ଦେଖିଲ କି ସେ ଯେତେବେଳେ, ତ ଲେଡି ଜଣ ଯେତେବେଳେ ମେଡ଼ିକାଲରେ ଥିଲେ, ତାପରେ ବହୁତ କିଛି ଆଲିଗେସନ୍ ବି ଲଗେଇଛନ୍ତି। ପୋଲିସ ମାନେ ତାଙ୍କ ଡ୍ରେସ୍ ଚିରିଲେ, ତାଙ୍କୁ ମାରିଲେ, ଆଉ ବି ବହୁତ କିଛି କହିଛନ୍ତି ଯେଉଁଟା ମୁଁ କହିବା ଏଇ ଭିଡ଼ିଓରେ ଠିକ୍ ଭାବୁନି। ବଟ୍ the thing is, ସେ ସକାଳେ ଯେତେବେଳେ ମେଡ଼ିକାଲକୁ ଯାଇଥିଲେ, ତମମାନେ କ୍ଲିଅରଲି ଦେଖିପାରୁଥିବ ସେ ଚଲାବୁଲା କରୁଛନ୍ତି, ସେ ହାତ ଫାତ ବି ହଲଉଛନ୍ତି ଆଉ ତାଙ୍କ ଡ୍ରେସ୍ ବି ପୁରା କ୍ଲିନ୍ ଅଛି, କିଛି ବି ଏମିତି ଚିରାଚିରି ଦେଖାଯାଉନି ତାଙ୍କ ଡ୍ରେସ୍ରେ। ମେ ବି ଯେତେବେଳେ ତା ନେକ୍ସଟ ଡେ ସେ ଘରକୁ ଯାଇଛନ୍ତି, ତାପରେ ତାଙ୍କ ନିଶା ଖସିଛି, ସେତେବେଳେ ତାଙ୍କୁ ତାଙ୍କ ଭିତରର ଲୟର କଥା ମନେ ପଡ଼ିଛି। ତାପରେ ସେ ଜାଣିଛନ୍ତି କି ସିଚୁଏସନକୁ କେମିତି କଭର ଅପ୍ କରିହେବ, ସିଚୁଏସନକୁ କେମିତି ମ୍ୟାନିପୁଲେଟ୍ କରିହେବ। ତ ଯେତେବେଳେ ପୋଲିସଙ୍କ ଏଗେନଷ୍ଟ ଏସବୁ ଜିନିଷ ବାହାରିଲା ମିଡ଼ିଆରେ, ତ ପୋଲିସକୁ ବି CCTV footage ମଗା ହେଲା। କିନ୍ତୁ the strange thing is, police ଷ୍ଟେସନରେ CCTV camera ହିଁ ନଥିଲା। ସୁପ୍ରିମକୋର୍ଟର ଅର୍ଡ଼ର ହିସାବରେ ସବୁ ପୋଲିସ ଷ୍ଟେସନରେ କ୍ୟାମେରା is mandatory. କିନ୍ତୁ ଭରତପୁର ପୋଲିସ ଷ୍ଟେସନ, ଏତେ ବଡ଼ ପୋଲିସ ଷ୍ଟେସନ ହେଇକି ସେଠି କ'ଣ ପାଇଁ କ୍ୟାମେରା ଲାଗିନି? 36ଟା କ୍ୟାମେରା ଅଛି, କିନ୍ତୁ ସେଟାକୁ ସେମାନେ ଲଗେଇ ନାହାନ୍ତି। ତ ଏଠି ପୋଲିସର ବି ଇକ୍ୱାଲି ଭୁଲ ରହୁଛି। ଏବେ ପୋଲିସ ଠିକ୍ କି ଏ ଲେଡି ଠିକ୍, ଏକଥା କିଏ ଜାଣିପାରିବ? ତ ଅବଭିୟସଲି CCTV footage ଥିଲେ ସବୁ ଜଣା ପଡ଼ିଯାଇଥାନ୍ତା। ତ ଏଇ ଇନସିଡେଣ୍ଟ ପରେ ରେସ୍ପନ୍ସିବଲ୍ ପାଞ୍ଚଟା ପୋଲିସ ଅଫିସର ଯିଏ ଥିଲେ ସେଇ ସିଚୁଏସନରେ, ତ ସେମାନଙ୍କୁ ବି ସସ୍ପେଣ୍ଡ କରାହେଇଛି। ଏମିତି ନାହିଁ କି ପୋଲିସ ସବୁ ଜିନିଷ ଖରାପ ହିଁ କରିଛନ୍ତି। ପୋଲିସ ସେ 12 ଜଣ ଷ୍ଟୁଡେଣ୍ଟଙ୍କ ଭିତରୁ ସାତ ଜଣଙ୍କୁ ଇନଷ୍ଟାଣ୍ଟଲି ସେମାନେ ଆରେଷ୍ଟ ବି କରିଛନ୍ତି। ବଟ୍ ଯେହେତୁ କ୍ୟାମେରା ନାହିଁ, ଏଇଟା କମ୍ପ୍ଲିଟଲି ପୋଲିସ ଉପରେ ଆସିଗଲା ଭୁଲଟା। ତ ଏଇଟା ତ ଥିଲା ପୁରା ତମ ଷ୍ଟୋରି, କ'ଣ ହେଇଥିଲା କ'ଣ ନାହିଁ। ତ ଏଇ ଯେଉଁ ଇନସିଡେଣ୍ଟଟା ହେଇଛି, ଏଥିରେ ଯେଉଁ ବାହାରର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଆଉ ନ୍ୟୁଜ୍ ଚ୍ୟାନେଲ୍ ବି ଅଛନ୍ତି, ସେମାନେ ଭିଡ଼ିଓର ଗୋଟେ feminist point of view represent କରୁଛନ୍ତି, ଯେଉଁଥିରେ କି ସେମାନେ ଅଧା ଅଧୁରା ସତ କଥା ତ ସେଇଟାକୁ ସେମାନେ ଡିସପ୍ଲେ କରାଉଛନ୍ତି। ତ ଗୋଟେ ନ୍ୟାରେଟିଭ୍ ସେଟ୍ ହେଉଛି ଏଥିରୁ କି ଓଡ଼ିଶା ପୋଲିସ ଫୋର୍ସ, ମାନେ କିଛି ଜଣ ପୋଲିସ, ଗୋଟେ ଥାନାର ନେଗ୍ଲିଜେନ୍ସି ପାଇଁ ପୁରା ଓଡ଼ିଶାର ପୋଲିସ ଫୋର୍ସ ବ୍ଲେମ୍ ହେଉଛି, ଓଡ଼ିଶାରେ ଓମେନ୍ ସେଫ୍ଟି ବ୍ଲେମ୍ ହେଉଛି। ଆଉ ଏଥିରେ ପଲିଟିକାଲ ଏଜେଣ୍ଡା ବି ପଶିଲାଣି, ଯେହେତୁ ତାଙ୍କ ଭିତରୁ ଗୋଟେ ପିଲା ବି ମଝିରେ ଝଗଡ଼ା ମଝିରେ ବି କହିଦେଇଛି, ଅନରେବଲ ମୋହନ ମାଝୀ ମୋର ମାମୁଁ ହେବେ କି କ'ଣ, ସେଇ ଟାଇପ୍ର କିଛି ଗୋଟେ କହିଛି। ତ ଏଥିରେ କଂଗ୍ରେସ ବାଲା ବି ଆସିକି ପଶିଗଲେଣି କି ଶ୍ରୀଯୁକ୍ତ ମୋହନ ମାଝୀ ବିଜେପି, ତ ଏମାନେ ଓଡ଼ିଶାରେ ଓମେନ୍ ମାନଙ୍କୁ ଏଇ ଟାଇପ୍ର ଟ୍ରିଟମେଣ୍ଟ ଦେଉଛନ୍ତି। ବଟ୍ ଯଦି ମୋର ଓପିନିଅନ୍ ଦେଖିବା, ମୁଁ ମୋ ଓପିନିଅନ୍ ବି ତମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଏଇ ଯେଉଁ ସିଚୁଏସନଟା ହେଇଛି, ଏଥିରେ କେହି ବି ଠିକ୍ ନୁହଁ, ସମସ୍ତଙ୍କ କିଛି ନା କିଛି ଭୁଲ ରହୁଛି। ଫାର୍ଷ୍ଟ କଥା ତ ସେ ଯେଉଁ ଲେଡି, ସେ ଜଣେ ଲୟର ହେଇଥାଇ ପାରନ୍ତି, ତ ତାଙ୍କ ବିହେଭିଅର ସବୁ ସିଚୁଏସନରେ, ଇଭିନ୍ if ସେଇଟା ସେ ଆର୍ଗୁମେଣ୍ଟ ଟାଇମ୍ର ବି ହଉ, ଇଭିନ୍ if ସେଇଟା ପୋଲିସମାନଙ୍କ ସହିତ କଥା ହେବାର we ହଉ, ସେସବୁ ବହୁତ ଖରାପ ଥିଲା। ତା ସହିତ ଏଇ ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ ପ୍ରଭୋକ ହେଇକି ତାଙ୍କ ଗାଡ଼ିକୁ ଅଟକେଇକିନା ରାତି ଅଧରେ ଗୋଟେ ଲେଡ଼ିକୁ ହଇରାଣ କରିବା, ତାଙ୍କ ସହିତ ଆର୍ଗୁମେଣ୍ଟ କରିବା, ସେଗୁଡ଼ାକ ତାଙ୍କ ଆଡ଼ୁ ବି କିଛି ଠିକ୍ ହେଲାନି। ଦେନ୍ ପୋଲିସର ତ ବହୁତ ଭୁଲ। ତାଙ୍କ ପୋଲିସ ଷ୍ଟେସନରେ CCTV ନାହିଁ, ପୋଲିସ ଷ୍ଟେସନରେ ପୋଲିସ ମାନେ ଡ୍ୟୁଟି କରୁନାହାନ୍ତି, ଥାନାର ଇନଚାର୍ଜ ନାଇଟିରେ ବୁଲୁଛନ୍ତି। ତାପରେ ସେମାନେ ଗୋଟେ ଆର୍ମି ପର୍ସନକୁ ବି ଜେଲରେ ନେଇ ରଖିଛନ୍ତି without discussing to his commanding officer. ତ ଏଇ ଯେଉଁ ଇନସିଡେଣ୍ଟ ହେଇଛି, ଏଥିରେ କାହାର ଭୁଲ, କାହାର ଠିକ୍, ତମେମାନେ ବି କମେଣ୍ଟ ସେକ୍ସନରେ ତମ ଓପିନିଅନ୍ ଦିଅ ମୋତେ। ତ ଏବେ ଏଇ କେସ୍ଟାକୁ କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାହେଇଛି। ତ ଦେଖିବା ଘଟଣାଟା ଆଗକୁ କେଉଁ ମୋଡ଼କୁ ଯାଉଛି, ତ କିଏ ଏଥିରେ ଗିଲ୍ଟି ପ୍ରୁଭ୍ ହେଉଛନ୍ତି। ତ ଆମେ ଭିଡ଼ିଓଟା ଏଇଠି ରଖିବା। ତମମାନେ ପ୍ଲିଜ୍ ତମମାନଙ୍କ ଓପିନିଅନ୍ ସେୟାର କର। ଆଉ ଏଇଟା ଏଇ ଚ୍ୟାନେଲରେ ବହୁତ ଡିଫରେଣ୍ଟ ଭିଡ଼ିଓ ଥିଲା। ମୁଁ ଭାବିଲି କି ହଁ, ମାନେ ମୋତେ ବି ମୋ ପଏଣ୍ଟ ଅଫ୍ ଭ୍ୟୁ ରଖିବା ଦରକାର। ଭିଡ଼ିଓଟା ଯଦି ଭଲ ଲାଗିଲା, ତମେ ଲାଇକ୍ କର, ସେୟାର କର ତମ ସାଙ୍ଗମାନଙ୍କୁ, ଯେଉଁମାନେ ବି ଇନସିଡେଣ୍ଟ ବିଷୟରେ ଜାଣିନାହାନ୍ତି କି ଅଧା ଅଧୁରା ନ୍ୟୁଜ୍ ତାଙ୍କ ପାଖରେ ଅଛି। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ମୁଁ ଏମିତି ମାନେ ମୋଟୋ ବ୍ଲଗିଂ କରେ, ରୋଷ୍ଟ ବି କରେ, ଆଉ ଏଇ ଜିନିଷ ବି ଏବେ ଷ୍ଟାର୍ଟ କରିଦେଲି। ଦେଖିବା କେତେ ଦୂର କ'ଣ କରୁଛି। Please subscribe to my channel. See you guys in the next video. Till then, take care, bye bye and stay tuned.